ରୂପେଣୀ ହେ ଶିବାନୀ, ଦୁଃଖ ନାଶିନୀ ମା, ସାହା ହେବୁ ମତେ ହେ ମାହେଶ୍ୱରୀ, ମୋ ସମଲେଇ ମା।
କଣ ଥଣ୍ଡା ଜର ହେଇଯାଇଛି କି? ଏ ଥଣ୍ଡା ଜର ହେଇଯାଇଛି।
ଆଜ୍ଞା ନମସ୍କାର। ଆଉ କଣ ଭଲ ଅଛନ୍ତି?
ହଁ। ଭୟ ବାବୁ।
ଆଜ୍ଞା।
କୁଆଡେ ବାହାରିଲ?
ଆଁ?
କୁଆଡେ ବାହାରିଲ?
ଆଉ ଦେଖୁଛନ୍ତି ମୋର ଗେଟଅପଟା ଦେଖିକି ଜାଣିପାରୁନ କି?
ଓ, ମନ୍ଦିର ପୂଜକ କି?
ହଁ।
ପୀଠ ପୂଜା କରି ବାବାଙ୍କ ପୂଜକ।
ହଁ, ଭୁବନେଶ୍ୱର।
ତମକୁ ଜଣେ ପଚାରୁଥିଲା ଆଉ।
କିଏ ହଁ?
ତମ ନାଁଟା କଣ ତ ମୁଁ ଭୁଲିଗଲି।
ନାଁଟା ଭୁଲିଗଲ? କାହିଁ ପଚାରୁଥିଲି କି?
ତାଙ୍କର ଦେବତା ଲାଗେ।
ଆଚ୍ଛା।
ହଁ, ଜାଣିଛ?
ହଁ।
ମାଇଖାନା ଗୋଟେ ଅଣ୍ଡା ଦେବତା ଲାଗେ।
ନିଶ୍ଚିନ୍ତ।
ହଁ।
ନିର୍ଦ୍ଦନ୍ଦ୍ୱ ତମେ ଧରିକି ମୋର ପାଖ ଆସିବ।
ହଉ, ମୁଁ ଫୋନ କରିଦେବି।
ହଁ।
ସେ ଅଣ୍ଡା ଦେବତା ଧରିପାରିବ?
ହଁ।
ହଉ, ନାଁଟା ଟିକେ କୁହ।
କହିବି?
ହଁ।
ବାହାରିଲା ସୋନା ମାରି। ବୁଝିଲେ ଆଜ୍ଞା? ବୁଝିଲେ ଆଜ୍ଞା? ମୋର ଟିକେ ଅସୁବିଧା କାଁ ହଉଛି କି ଜାଣିଲ କି ନାଇଁ?
କୁହ କୁହ।
ହଁ, ଟିକେ ମୁଁ ଆଳୁ ଦୋଷ ବୋଲେ ମୁଁ ଟିକେ ଗଞ୍ଜେଇ ଗୁଞ୍ଜେଇ ଟିକେ ଟାଣେ।
ଟାଣେ ଆଗରୁ ଚଳିଛି।
ହଁ।
ମାନେ ଉଧାରୀ ଲୋକ ତ।
ଉଧାରୀ ଲୋକ, ଟିକେ ଗଞ୍ଜେଇ ଟିକେ ମାଇଲେ ମୋର ଗଳା ଚିନ୍ତା ନାହିଁ, ଖାଇବା ପିଇବା ମୋର ଚିନ୍ତା ନାହିଁ।
ଖାଲି ଇଟା ହେଲେ।
ଭୋଗ ଟିକେ ଯଦି ମୁଁ ମାରିଲି ଚିନ୍ତା ନାହିଁ, ବୁଝିଲେ ନା ଆଜ୍ଞା?
ଆଉ ଚିନ୍ତା ନାହିଁ।
ଖାଏ ଟିକେ ଗଞ୍ଜାଇ କାଲି ଠାରୁ ପାଇ ନାହିଁ, କାଲି ଠାରୁ ପାଇ ନାହିଁ। ଆଜ୍ଞା, ଖାଏ ଟିକେ ଗଞ୍ଜାଇ କାଲି ଠାରୁ ପାଇ ନାହିଁ, କାଲି ଠାରୁ ପାଇ ନାହିଁ। ଆଜ୍ଞା, ବୁଝିଲେ?
କୁହ କୁହ।
ଆଜ୍ଞା, ବେଳକୁ ତ ନ ଅଟଇ, ବେଳକୁ ତ ନ ଅଟଇ। ଆଜ୍ଞା, ବେଳକୁ ତ ନ ଅଟଇ, ବେଳକୁ ତ ନ ଅଟଇ ଆଜ୍ଞା। ହଁ ଆଜ୍ଞା, ଉଡ଼ି ଯାଏ 10 ଭରି ବାହାରିଲେ ସୋନା।
ହୟ, ବେଳକୁ ଯଦି 10 ଭରି ଉଡାଉଛ, ଦିନ ଯାକ କେତେ ନ ଖାଉଥିବ?
ହଁ। ଦିନ ଯାକ କହିଲି ପରା, କିଛି ନା, ଅଧା କିଲୋ କିଲୋ ମୁଁ ପାର କରିଦଉଛି।
ତମ ସାହସଟା ଦୁସରା।
ବିନା ସାହସରେ ଏତେ ଛୁଆ ପିଲା ମୁଁ କହିଛି ଭାବୁଛ ମା।
ଗଞ୍ଜାଇ ନାଇଁ?
आ मार सूठा भागे भूत क्या करेगा जमदूत। एक चिलम में खसर मसर, दुई चिलम में ताजा, तीन चिलम में मदन मोहन, चार चिलम में राजा मार देंगा।
क्या बोलता है?
ବୁଝିଲ ବୁଝିଲ? ଆରେ ମାଛି କାହିଁ ବୁଲିବେ? ଶୌଚ ନିର୍ମଳ ହେଇ ଗାଧେଇ ପାଧେଇ ପରିଷ୍କାର ପରିଚ୍ଛନ୍ନ ହେଇ ମୁଁ ଆସିଛି।
ମାଛି ବୁଲୁଛନ୍ତି ମ।
ମାଛି ବୁଲେ କାହିଁକି ରେ ବାପା? ମାଛି ବୁଲୁଛନ୍ତି କିରେ? ଆଜ୍ଞା, ବୁଝିଲେ ଆଜ୍ଞା? ଆଜ୍ଞା, ଗଞ୍ଜାଇ ପାଇ ନାହିଁ ଝାଡ଼ା ଯାଉ ଅଛେ ବହି, ଝାଡ଼ା ଯାଉ ଅଛେ ବହି। ଆଜ୍ଞା, ଗଞ୍ଜାଇ ପାଇ ନାହିଁ ଝାଡ଼ା ଯାଉ ଅଛେ ବହି, ଝାଡ଼ା ଯାଉ ଅଛେ ବହି। ବୁଝିଲେ ଆଜ୍ଞା?
ହଁ।
ଜାଣି ପାରୁ ନାହିଁ ଆଜ୍ଞା, ଜାଣି ପାରୁ ନାହିଁ ଆଜ୍ଞା। କେମିତି ଟିକେ ବାସିଲା ବାସିଲା।
ହଁ, ହଉଛି ତ ହଉଛି।
ଆଜ୍ଞା, ବୁଝିଲେ କି?
ରାଜ୍ୟ ହଉନି।
ଆଜ୍ଞା, ଲୁଗାରେ ପଡୁଛି ଝରି ବାହାରିଲା ସୋନା ମାଇ।
ସୋନା।
ଆଜ୍ଞା।
ତମକୁ ତ ଗରମ ଝାଡା ହଉଛି।
ହଁ, ନିହାତି ଆଜ୍ଞା।
ଗରମ ମାନେ ବଟିକା ତ ଆମର ପାଖରେ ନିକଟଟା ଡାକ୍ତର।
ନିକଟ ଆଜ୍ଞା, ଆମେ ବଟିଆ ବାଲା କମ ତମ ଖାଇବାକୁ ନାହିଁ।
କେତେ ବଟିକା ଖାଇଛ?
ଅତି କମରେ ଅଧା କିଲୋ କିଲୋ, ସେଟା ବି କହିବେ।
ତଥାପି କାମ ଦଉନି।
ନାଡ଼ି ଦଉ କାମ ଦଉନାହିଁ।
କ୍ଷତି ବାବୁ ନୁହଁ ବାବୁ।
କ୍ଷତି ବାବୁ ନହେଲେ ଠିକ କାମ ଦଉ ନାଇଁ ଆଜ୍ଞା?
ହଁ।
ବୁଝିଲ ନା, ଇଏ ବଟିଆ ଗୁଡାକ ଏମିତି ଗୁଡ଼ା କଡା ବଟିକା ଦେଲେ ବି ନାଇଁ ରହୁ ହୋ।
ନାଇଁ ହୋ, ଆଉ ଗୋଟେ କଥା।
ହଁ।
ଗଞ୍ଜି ଲୋକଙ୍କୁ ବଟିକା କାମ ଦବନି।
ନାଇଁ।
ଯଦି ଗୋଟେ ଚିଲ ମାରିଦେଲ, ତ ଅଠା ଅଛି।
ହଁ। ହଁ।
ଅଠା ବାନ୍ଧିଦେବା।
ଆଜ୍ଞା, ଖାଉଛି ଯେତେ ବଟିକା କମେ ଯାଇ ନାଡ଼ି ଆଜ୍ଞା କାଉ ଚାଲୁ ନାଡ଼ି ଚାଲୁ।
ନାଇଁ, ଚାଲୁନି, ହଁ। ବିଲକୁଲ ନାଇଁ।
ଆଜ୍ଞା, ଖାଉଛି ଯେତେ ବଟିକା କମି ଯାଏ ମତ ଟିକା, କମି ଯାଏ ମନା ଟିକା। ବୁଝିଲେ ଆଜ୍ଞା?
ହଁ।
ହିସାବ ତ ନାହିଁ ଆଜ୍ଞା, ହିସାବ ତ ନାହିଁ ଆଜ୍ଞା। ମୋ ଦେହ ଖାଲି ଆଜ୍ଞା ଲଧ ଲଧ ଥରୁଛି ଆଜ୍ଞା, ଲଧ ଲଧ ଖାଲି ଲଧ ଲଧ ଥରୁଛି ଆଜ୍ଞା।
ଥରୁଛି, ହଁ।
ଆଜ୍ଞା, ହିସାବ ତ ନାହିଁ ଆଜ୍ଞା, ଦେହ ମୋର ଯାଏ ଥରି ବାହାରେ ସୋନା।
ଓ ସୋନା।
ଆଜ୍ଞା।
ଏ ବହୁତ ଭୋଗ ପାଇଛ।
ଭୋଗ କଥା ଆଜ୍ଞା, ଯଜମାନିଆ ଗାଁଟା।
ଠିକ ଅଛି ବାପା। ରେଡି, ହଁ, ଧନ୍ୟବାଦ। ଆଜ୍ଞା, ବୁଝିଲେ ଆଜ୍ଞା?
ହଁ।
ବୁଝିଲେ?
କୁହ।
ଆଉ ରଖ ବେଲ ପତ୍ର ଗୟସ କନାୟର, ଗୟସ କନାୟର। ଆଜ୍ଞା, ଥାନ୍ତି ବହୁ ଯଜମାନ, ଆଣିଥାନ୍ତି ଭଗବାନ, ଆଣିଥାନ୍ତି ଭଗବାନ। ଆଜ୍ଞା, ଆଜ୍ଞା, ନଡ଼ିଆ କଦଳୀ ଛେନା, ନଡ଼ିଆ କଦଳୀ ଛେନା ପୁରା ଗୋଟା ଏଟା ପଡ଼ିଗଲା ଦେଖିଲା ବେଳକୁ। ଆଜ୍ଞା, ନଡ଼ିଆ କଦଳୀ ଛେନା, ନଡ଼ିଆ କଦଳୀ ଛେନା, ଦଧି ଦୁଗ୍ଧ ସରପୁରୀ ୱାହାଲେ। ଆଜ୍ଞା।
ହଉ ତ ଫୁଲ ଦଉ।
ହଁ, ଅରଖ ବେଲ ପତ୍ର ବୟସ କନାୟର, ବୟସ କନାୟର। ବୁଝିଲେ? ଅରଖ ବେଲ ପତ୍ର ବୟସ କନାୟର, ବୟସ କନାୟର। ଆଜ୍ଞା, ଆବର ଧୂପ କାଠି ଆଜ୍ଞା, ଆବର ଖାଇବା।
ହଁ, ଏଇ ଆଚ୍ଛା, ଏଇ ଧୂପକାଠିଟା କୋଉଠୁ ମଗେଇଛ?
ଆରେ ଆବର ଧୂପ କାଠି, ଆବର ଧୂପ କାଠି।
କୋଉଠୁ ମଗେଇଛ?
ଆଜ୍ଞା, ଆଜ୍ଞା, ଆଣିଥାଏ କିଣି କରି।
କୋଉଠୁ ଏଇଟା ମଗେଇଛ କହିଲ?
ଏଇଟା ଫରେନ୍ କଣ୍ଟ୍ରି ଆଜ୍ଞା।
ବାସ୍ନା ବହୁତ ହଉଥିବ ତ?
ସେଣ୍ଟେଡ୍ ଧୂପ କାଠି ଆଜ୍ଞା, ବହୁତ ସେଣ୍ଟେଡ୍ ଆଜ୍ଞା।
ଓହୋ, ବହୁତ।
ଏଇଟା ବହୁତ ମୂଲ୍ୟବାନ ୟାର ଅଛି ଆଜ୍ଞା।
ଦାମଟା କେତେ?
ଦାମ ଆଜ୍ଞା 60 ଟଙ୍କା ୟାର ହେଲା।
ଆଚ୍ଛା, ଦାମଟା?
ହଁ, 3 20 15 5।
ଏକ ନମ୍ବର।
ବୁଝିଲେ?
କୁହ।
ସେନୁ ଆଜ୍ଞା କହିବି ଆଜ୍ଞା, ଆବର ଧୂପ କାଠି, ଆବର ଧୂପ କାଠି ନେଇଥାଏ କିଣି କରି ୱାହାଲେ ସୋନା। ନିହାତି ଆଜ୍ଞା, ଠାକୁରଙ୍କୁ ତ ଦର୍ଶନ କରିବା ଆମେ ଯେମିତି ହେଲେ। ହଁ, କିରେ ବାପା, ଯେ ପୁଅ ସୁକୁଟି ସେ ଡାଙ୍କୁ ଆଇଲା କାହିଁକି ନାଇଁ ରେ ବାପା? ଜ୍ୱର ଆଣୁଛି। ଆଚ୍ଛା, ତା ଡାକିଲୁ ପୁଅ। କିରେ ବାପା ରେଙ୍କୁଟୁ ରେ, କିରେ ବାପା ରେଙ୍କୁଟୁ, ଏ ରେଙ୍କୁଟୁ, ଇଟା ଆରେ ପୁଅ।
କାଣା ରେ?
ରେଙ୍କୁଟୁ ଆଉଛେ, ରେଙ୍କୁଟୁ। ହଁ। ଆରେ ବା, ଏ ବାପା, ପଛରେ ବାଟଟା ଖୋଲ ବାପା, କବାଟଟା ଖୋଲ।
ତୋର ଗୋଟେ ଘେରିବ।
ପିଲାଟା ଗଲା ଆଉ, ପିଲାଟା ଗଲା ବାଗରେ ହେଲେ ମୁଇଁ ହେଲେ ପାରୁଛି, ବୁଢ଼ା ଲୋକ।
ତମ ଡାକ୍ତରଖାନା ଯିବା ବାହାରିବ।
ପ୍ରଭୁଙ୍କର। ହଁ, ପାଣି ପାଣି ମୁଁ ରୋକେ, ଯେ ଯାହା ପାଣି ପୁଣା ରୋକା ମାନେ ସବୁ ଜାଗା ମାନେ ପକେଇଦେବ।
ନା।
ଓಂ ବନ୍ଦେ ଦେବମବତି ସୁରଗୁରୁ, ବନ୍ଦେ ଜବରଦ କାରଣଂ, ବନ୍ଦେ ପନକଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତିଃ। ଆରେ ବନ୍ଦେ ସୂର୍ଯ୍ୟ ଶଶାଙ୍କବର୍ଣ୍ଣିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନ ଶରଦ ବରଦଂ, ବନ୍ଦେ ଶିବ ଶଙ୍କରଂ। ବାବା, ଓ ବାବା, ବାବା ହୁଅନ୍ସ ବାବା କପିଳାସବାସୀ, ବାବା କପିଳାସବାସୀ, ପ୍ରଭୁ ପ୍ରଭୁ, ହେ ଭଗବାନ ପ୍ରଭୁ ପ୍ରଭୁ। ସେଣ୍ଟର ଧୂପ କାଠିଟା ବାପା, ଆଲ ମାଲ ଗଞ୍ଜେଇ ଖାଇବ ତ ବାପା ବାୟା ପୁଅ ଜଣେ ଯାଇଛି, ଜଣେ ଯାଇଛି। ତୋର ଭଣ୍ଡାର ଘର ପୂଜା କରିଛି ରେ ପୁଅ, ରେ ପୁଅ। ତାପରେ ଦଉ ନାହିଁ ବେଟା, ଲାଇନ୍ ଲାଗୁନା ବେଟା। ଆଜ୍ଞା।
ହଁ, କୁହ କୁହ, ଠାକୁରଙ୍କୁ ଟିକେ ଜଣା କର।
ଆଜ୍ଞା, ଠାକୁରଙ୍କ ମନ ଜାଣି ଭୋଗ ନିଏ ଆଗେ ଥୋଇ, ଭୋଗ ନିଏ ଆଗେ ଥୋଇ।
ଠାକୁରଙ୍କ ମନ ଜାଣି ଭୋଗ ନିଏ ଆଗେ ଥୋଇ, ଭୋଗ ନିଏ ଆଗେ ଥୋଇ।
ଠାକୁରଙ୍କ ମନ ଜାଣି, ବୁଝିଲେ ଆଜ୍ଞା?
ହଁ, ତଣ୍ଟି ଲାଗିଗଲା।
ନାଡ଼ି ଆଜ୍ଞା, ଡାଲୁ ନାଇଁ ନା ଆଜ୍ଞା। ଠାକୁରଙ୍କ ମନ ଜାଣି ଭୋଗ ନିଏ ଆଗେ ଥୋଇ, ରହ। ବାବାଙ୍କୁ ଠୁକଣା ନାଲେ ଆଜ୍ଞା ଖାଇଦେବେ ବୋଲି ଆଜ୍ଞା, ଖାଇଦେବେ ବୋଲି ଆଜ୍ଞା, ବୁଝିଲେ?
ହଁ।
ଆଜ୍ଞା, ଜଗି ଥାଉ ଠେଙ୍ଗା ଧରି ବାହାରିଲେ।
ହଁ ହୟ ବାବୁ, ହଁ, ଆଉ ଗୋଟେ କଥା ମନେ ପଇଲା।
ଆଜ୍ଞା।
ଏଇଟା କଣ ଗୋଟେ ମାଇକିନା ସାହେବଟା ଧରିକି ଆଇଛ?
ମାଇକିନା ସାହେବ?
ହଁ।
ସେ ଇଡିଏଟ୍ ଭଳିଆ କଥା।
କଣ? ଇଡିଏଟ୍ କଣ ଦେଖ ନା।
ଆଉ ଗୋଟେ ଗାମୁଛା ନେଇକି ଆସି ମତେ କହୁଛ।
ଓ, ଦେଖ ବାବୁ, ଦେଖ, ଏ ଦୌଡ଼ି କେମିତି ଲମ୍ବିଛେ।
ଆଁ?
ହଁ।
ଆଁ? କାଁ କରିବ ଆଜ୍ଞା, ଅସୁବିଧାରେ ପଇସା ଧରିକି ଭାଗି ଆଇଲି କାଇଁ ସେଟା ସେ ଅନ୍ଧାରେ ଭାଗି ଆଉ କହୁଛି ଯେ କେନ୍ତା ଗାମୁଛା ଥରେ ତ କାଇଁ ସେଇଟା ଦେଖା ନା ଆଜ୍ଞା। ହଉ ଆଜ୍ଞା, ବୁଝିଲେ ଆଜ୍ଞା?
କେତେବେଳେ ପିନ୍ଧା ପୁନ୍ଧି ଭଲ।
ବୁଝିଲେ ଆଜ୍ଞା?
ହଁ।
ଆଜ୍ଞା, କପଡ଼ା ଲତା ଅଭାବ, କପଡ଼ା ଲତା ଅଭାବ ଆଜ୍ଞା।
କେତେବେଳେ ତୁଇ ପିନ୍ଧିଲେ ସେ କେତେବେଳେ ସେ
ଆମେ ଦୁଇ ଜଣ ଆଡଜଷ୍ଟ କରିକି ଚଳି ଯାଉଛୁ ଆଜ୍ଞା।
ଚଳି ଯାଉଛ, ହଁ।
ଆଜ୍ଞା, କପଡ଼ା ଲତା ଅଭାବ, କପଡ଼ା ଲତା ଅଭାବ, ଦିନ କାଟୁଛୁ ଏପରି ବାହାରେ। ଆଜ୍ଞା।
ଠାକୁର ପ୍ରଣାମ କର।
ନିହାତି। ଏ ଜୁହାର ଭୁବନେଶ୍ୱର, ଏ ଜୁହାର ଭୁବନେଶ୍ୱର, ଏକ ତରୁ କର ପାର, ଏକ ତରୁ କର ପାର।
ଭୁବନେଶ୍ୱର ଏକ କର ପାର, ଏକ କର ପାର।
ଜୁହାର ଭୁବନେଶ୍ୱର, ଜୁହାର ଭୁବନେଶ୍ୱର, ଜୁହାର ଭୁବନେଶ୍ୱର।
ଏ କଣ ହେଲା କି?
ତିନିଥର ତିନିଥର କହୁଛି, ବୁଝିପାରୁନି।
ଓହୋ।
ଏ ଜୁହାର ଭୁବନେଶ୍ୱର, ଏକ ତରୁ କର ପାର, ଏକ ତରୁ କର ପାର।
ଜୁହାର ଭୁବନେଶ୍ୱର ଏକ କର ପାର, ଏକ କର ପାର।
ଭୁଆଁ ଗୋପୀନାଥ ଛାର ଦୟା କର ତ୍ରିପୁରାରୀ ବାହାରେ। ଆଜ୍ଞା।
ହଁ।
ଏଇଟା ତ ଯଜମାନିଆ ଗାଁ।
ହଁ, ଆଚ୍ଛା।
ଗଞ୍ଜାଇ ଗୁଞ୍ଜା ଟିକେ ମାରିବା, ବାବାଙ୍କ ଭୋଗ ଲଗେଇବା।
ତାପରେ ଯିବ।
ଟିକେ ଗାଁଟା ନାଇଁ ବୁଲିଲେ ନାଇଁ ହୁଏ।
ନା, ଯାହାହେଲେ କିଛି ଦକ୍ଷିଣା ମିଳିବ।
ନିହାତି ନିହାତି। ଏ ପୁଅ, ଧରିକି କଳସ ଧରିକି ଯା ବାପା, ଭୋଗ ଖାଇବୁ, ଧର ବାପା, ସିଧା ବାଟେ ବାଟେ।
ଉମା ବୋଲନ୍ତି ଦେବ ବ୍ରହ୍ମାଦି ତିନି ଦେବ, କାଠାରୁ ହେଲ ସମ୍ଭବ ଈଶ୍ୱର ହେ, ଦୟା ବହି କହିଦେବ।
ତିନି ଭାଗ ହେଲା ଯେତ।
ପୁଣି ବୁଝନ୍ତି ଗୌରୀ ଯାତ୍ରା ବିଧାନ କିପରି, କୁହ କୁହ ତ୍ରିଲୋଚନ ଶୁଣିବେ ଦଶମନ। କେଉଁ ମାସ କେଉଁ ଦିନ ଈଶ୍ୱର ହେ, ଅନୁକୂଳ
କୁମ୍ଭ ମୀନ ମାସ ଭୋଗ 17 ଦିବସ ଲୋକାୟତ ଶମ୍ଭୁକୁ ଯିବା ପାଇଁ ଚଳିବା ମହାଦଧିନି। ଶେଷର ଭଗତା ହେବେ ସତ ସେବା ଲଗାଇବେ, ତହିଁରୁ ବଳିଲେ 16 ସେବା କଲେ ଅତି ଭଲ। ପାଞ୍ଚାଇ।
ତହିଁ ଧର୍ମରାଜା ଦଣ୍ଡ ଧରି ନାଚୁଥିବେ ହେରି ହେରି। ଦିଗପାଳେ ଜୁଡ଼େ ମାରି